ମାନେ ଗାନ୍ଧୀଜୀ ଶଳା ଚାଲି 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 ଶଳା ଦେଶ ସ୍ୱାଧୀନ କରିଦେଲେ। ଆଉ ଇଏ ହେଉଛି ଲାଲବାଗର ସୁନ୍ଦର ଲେକ୍। ଆଉ ଲେକ୍ ସେଠି ଦେଖନ୍ତୁ ପାହାଡ଼। ଏବେ ଆମେ ଇଡେନ୍ ଗାର୍ଡ଼େନକୁ ଯିବା। ଇଡେନ୍ ଗାର୍ଡ଼େନ ଗେଟ୍ ଏଣ୍ଟ୍ରିରେ ଆପଣମାନଙ୍କୁ ମିଳିବ ୱାଟରଫଲ୍, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଏଟା। ଏଟା ହେଲା ଗେଟ୍ ଏଣ୍ଟ୍ରି, ଆଉ ଏଇପଟେ ହିଁ ଏକ୍ଜିଟ୍ ହେଇପାରିବେ ଆପଣମାନେ ଆସିଲେ। ଆଉ ଏଟା ହେଲା ବହୁତ ବଡ଼ ଲେକ୍ଟେ। ଶାନ୍ତିରେ ଶୟନ କରିছে ଆମର କୁକୁର, କେତେ ଶାନ୍ତିରେ ଶୋଇଛି ସେ, ଡିଷ୍ଟର୍ବ କରିବାନି। ଗଛ ପତ୍ରରେ ପୁରା ଭରପୁର ଏ ଏରିଆ, ଖାସ କରିକି ଲଭର ମାନଙ୍କ ପାଇଁ ବେଷ୍ଟ। ଭଡ଼ା ଭାଇ 30 ଟଙ୍କା ନାଖା। ହଁ, ପାର୍କରେ ଏଣ୍ଟ୍ରି କରିକି ବୁଲିବ 30 ଟଙ୍କା ନାଖା।
30 ଟଙ୍କା ତ ବଢ଼ିଆ।
ହଁ, ଖାଇବା ଜିନିଷ ବି ଅଛି ଏଠି, ଖାଇବା ଜିନିଷ ଅଛି ପୁରା ଭରପୁର। ଆମ୍ବ, ତରଭୁଜ, ବିଲାତି, ମିକ୍ସଚର ସବୁ ଅଛି, ସବୁ ଏଠି ଆଇସ୍କ୍ରିମ୍।
10 ଟଙ୍କା ଥାନ୍ତା କି 10 ଟଙ୍କା ସିନା ଖାଇଥାନ୍ତେ। ଏଇଠି ଗୋଟେ ଛାଇ ଜାଗାର ଫଟୋ ଉଠେଇବା, ମାନେ ସେଇଠି ଲେକ୍
ସେଇ ପାହାଡ଼କୁ ଯିବା ଯା।
କାହିଁ?
ଭାଇ, ସେଟା ପାହାଡ଼ରେ ସେଠି ଉପରେ। ହଁ, ସେଇଟା ତ ସେଇଟା ସେଇଥିପାଇଁ ତ ଏପଟେ ଆସିଲି ମୁଁ, ତାପରେ ରାଉଣ୍ଡ ମାରିବା ସେପଟେ ସେପଟେ କରି। ଆଉ ଏଠି ପାଣି କୁଆ ମାନେ
ମୋର ଗୋଟେ ଫଟୋ।
ପ୍ରବଳ ମାତ୍ରାରେ ମାଛ ଖାଉଛନ୍ତି। ତାଙ୍କ ମାଛ ଖାଇବା ଦେଖିକି ମୋର ବି ଇଚ୍ଛା ହେଲାନି ଜାଲ ପକେଇକି ଖଣ୍ଡେ ମାଛଟା ମୁଁ ଖାଇଥାନ୍ତି। ପୁରା ତାଜା ତାଜା ମାଛ ପୁରା ଭଜା କରିକି ଖାଇଥାନ୍ତି। ଏ ଦେଖୁନ କେତେ ଲୋଭୀର ଖାଉଛି ସିଏ। ଓ ହେଇ ହେଇ।
ମାଛ ବି ଖାଉ।
ହଁ।
ତିନିଟା ମାଛ ଖାଇସାରିଲାଣି। ସେ ଏଇଠି ମାଛ ଧରନ୍ତି ନା?
ଏଇଠି ନା ନା, ମାଛ ଧରନ୍ତିନି, ମାଛର ଚାଷ କରନ୍ତି।
ଇଏ କେତେ
ଏଇ ଏଠି ହେଇ ଖେଳୁଛି କେମିତିଆ।
ବଢିଆ ଜାଗା, ସତରେ ବଢିଆ ଜାଗା।
ହଁ, ଖେଳୁଛି।
ଏଇଟା ବତକନି, ସାପ ସାପ।
ହଁ ଲୋ।
ଧୁଣ୍ଡ ସାପ ନା?
ଧୁଣ୍ଡ ସାପଟା ପୁରା। ଆଉ ଇଏ ହେଉଛି ଲାଲବାଗର ସୁନ୍ଦର ଲେକ୍। ଆଉ ଲେକ୍ ସେଠି ଦେଖନ୍ତୁ ପାହାଡ଼, ଆଉ ଲୋକମାନେ ବୁଲିବା ପାଇଁ ଯାଉଛନ୍ତି ଆଉ ପାହାଡ଼ର ମଜା ନେଉଛନ୍ତି। ଆଉ ମୋ ୱାଇଫ୍, ମାନେ ମୁଁ ଚୋରି କରିକି ନେଇକି ପଳେଇ ଆଇଛି ମୋ ୱାଇଫ୍କୁ। ଆଉ ଇଏ ବି ବୁଲିବା ପାଇଁ ଆସିଛନ୍ତି। ତାଙ୍କ ବାପା ମା ଏଇଥିରେ ଭିଡ଼ିଓ ଦେଖିକି ସନ୍ତୁଷ୍ଟ ହେଇଯିବେ, ଯାଉ ମୋ ଝିଅଟା ବଞ୍ଚିଛି ବୋଲି ନେ। ଏବେ ଆମେ ଯାଉଛେ, ଏଇ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଆଉ ଏଇ ମନ୍ଦିର ଅଛି। ହଁ ହଁ, ଯିବା। ଏଇ ମନ୍ଦିର ଉପରକୁ ଆମେ ବର୍ତ୍ତମାନ ଯିବା ଆଉ ଦେଖିବା। ଲୋକଙ୍କ ସଂଖ୍ୟା ଦେଖୁଛନ୍ତି, ବହୁତ ପରିମାଣରେ ଲୋକ ଅଛନ୍ତି ଆଜି। ତଥାପି ତା କହିବାକୁ ଗଲେ ଆଜି ବହୁତ ଭିଡ଼ କମ୍ ଅଛି, କାହିଁ ନହେଲେ ହଲିଡ଼େରେ ବହୁତ ଭିଡ଼ ହୁଏ ଏଠି, ପ୍ରବଳ ମାତ୍ରାରେ ଭିଡ଼ ହୁଏ। ଆଉ ଆଗ ଅପେକ୍ଷା ଏଟା ବହୁତ ଡେଭଲପ୍ ବି ହେଇଯାଇଛି। ହଁ, 8 ବର୍ଷ ତଳେ ମୁଁ ଆସିଥିଲି ଯେ ଏଠି ଏରିଆକୁ। ହଁ, 8 ବର୍ଷ ତଳେ ଆସିଥିଲି, ଏରିଆ ଏତେ ଡେଭଲପ୍ ହେଇନଥିଲା। ହଁ। ହଁ, ବହୁତ ସୁନ୍ଦର ହେଇଛି ନା? ପାହାଡ଼ ଉପରେ ବସିବୁ ଆଉ ପାହାଡ଼ ଉପରେ ଖାଇବା ଖାଇବୁ। ଆଉ ଦେଖୁଛୁ ନା ସିନେରୀ ଲୁକ୍, ଓ ସୁପର।
ଆମେ ଚାଲ ଅମୁଲ ଖାଇବା।
ଅମୁଲ ଖାଇବୁ? ଆଇସ୍କ୍ରିମ୍ ନା? ଆଉ
ଭଲ
ହୁଁ?
ଜାନି କେସ୍।
ଦେଖୁଛନ୍ତି ଲୋକଙ୍କ ଗହଳି, ବହୁତ ପ୍ରବଳ ମାତ୍ରାରେ ଲୋକ। ଆଉ ଏଠି ଏ ଏରିଆରେ ଦେଖିବେ, ଦେଖିଲୁ ଛୁଆ, ଭଲ ଲାଗିଲା ନା? କିନ୍ତୁ 30 ଟଙ୍କା ନେଇଛି, ଉଠିଯିବ ଆଜି ନୁହେଁ। ଦେଖୁଛନ୍ତି କେତେ ପରିମାଣର ଲୋକ ଅଛନ୍ତି। ଆଉ ସେଟା ମେନ୍ ରୋଡ଼। ଆଉ ଦେଖନ୍ତୁ, ଝିଅମାନଙ୍କୁ ନେଇକି ଆଇବ, ଖାଲି ତ ଖାଲି ଜିନିଷ ଦେଖିଲା ମାନେ ତ ଧାଇଁ ଧାଇଁ ପଳେଇଲେ। ଏଇ ଦେଖୁନ, ପଳେଇଛି ଦୌଡ଼ିକି। ହଁ ନା।
ଛାଡ଼ିଯିବ, ଗୋଟେ ଦିନ ରହିବନି।
ନା, ଭଲ ନୁହେଁ।
ଜାଣିଛି ଏଇଟା।
ଦେଖିଲୁ ଯା, କେତେ ବଡ଼, ଚାଲି ଚାଲିକି ବୁଲି ବୁଲିକି ସାରିପାରିବୁନି। ଏବେ ଆମର ପାହାଡ଼ରେ ବୁଲିବା ସରିଗଲା। ଏବେ ଆମେ ତଳକୁ ଯାଉଛେ ବୁଲିବା ପାଇଁ। ଆଉ ଲୋକଙ୍କ ଗହଳି ଦେଖିଲେ ଆଉ ପଇସା ଅସୁଲ ହେଇଗଲା ବୁଲିକି, ଭଲ ବି ଲାଗିଲା। ଦେଖୁଛନ୍ତି କେତେ ପରିମାଣର ଲୋକ ଅଛନ୍ତି। ବହୁତ ପରିମାଣର ଲୋକ ଆଉ ଭଲ ବି ଲାଗୁଛି। ଛୁଟି ଦିନ ହେଲା ଏମିତି ବୁଲିକି ଆସିଲେ ହେଲା ଟାଇମ୍ ପାସ୍ ହେଇଯାଏ।
ସମୋସା ଖାଇବା ତାହେଲେ କେତେ ଟଙ୍କା ପଚାର।
ଆଉ ଘୁରିକି ଆସେ ସେପଟେ। ଏଠି ଆମେ ଏବେ ଯାଉଛେ ଅଣ୍ଡରଗ୍ରାଉଣ୍ଡ ଗୁମ୍ଫା ଭିତରକୁ। ଆଉ ଗୁମ୍ଫା ଭିତରେ ପଶିବା।
ଏଇଠି ମୋ ଭିଡ଼ିଓ କରିବ କହିଦେନି।
ଅଣ୍ଡରଗ୍ରାଉଣ୍ଡ ଅଣ୍ଡରଗ୍ରାଉଣ୍ଡ ଗୁମ୍ଫା ଦେଖୁଛନ୍ତି, ପୁରା ଅଣ୍ଡରଗ୍ରାଉଣ୍ଡ ହେଇଛି।
ଚାଲିମି, ତମେ ଭିଡ଼ିଓ କରିବ।
ହଉ ଆ।
ଆଉ ନାହିଁ, ଗୋଟେ ଗୀତ ଭାବେ, ଗୋଟେ ଗୀତ ଭାବେ।
ଏବେ ଆମେ ଅଣ୍ଡରଗ୍ରାଉଣ୍ଡର ଛୋଟ ଗୁମ୍ଫାରୁ ବାହାରିକି ହେଇ ଯାଉଛେ। ଅଣ୍ଡରଗ୍ରାଉଣ୍ଡର ଛୋଟ ଗୁମ୍ଫାରେ ଆମେ ବାହାରି ପଡ଼ିଲେ। ବାପରେ ବାପ, ଖାଲି ତ ସେଲ୍ଫି, ଖାଲି ତ ସେଲ୍ଫି, ସେଲ୍ଫି ଯୁଗର ସେଲ୍ଫି ଖାଲି। କ'ଣ କହିବି ଏକୁ, ଖାଲି ତ ସେଲ୍ଫି ଉଠାଉଛି। ଆଉ ଯେତେବେଳୁ ଆସିଲା ସେତେବେଳୁ ଖାଲି ଫଟୋ ବନ୍ଦ ମୋତେ ଜଣାପଡ଼ୁଛି 50 100ଟା ଖଣ୍ଡେ ଫଟୋ ନେଇ ସାରିଲାନି ସେ ଖାଲି। ବାପ ଲୋ ବାପ, ମୁଁ ଭାବୁଛି ଟିକେ ବ୍ଲଗ୍ଟେ ବନେଇବି, ଏ ଖାଲି ତ ସେଲ୍ଫି, ଖାଲି ତ ସେଲ୍ଫି ଆଉ ଉଠାଉଛି। ଆଉ ଦେଖୁଛନ୍ତି ନା ମଣିଷ, ଦେଖୁଛନ୍ତି ନା ଏତେ ସୁନ୍ଦର ଜାଗାଟାକୁ ବୁଲେଇମି, ବ୍ଲଗ୍ ବନେଇମି ଆଉ ସମସ୍ତଙ୍କୁ ଟିକେ ଦେଖେଇମି ନା। ହେଇ ହାଉଡ଼ା ବ୍ରିଜ୍, ଏବେ ଆମେ ହାଉଡ଼ା ବ୍ରିଜ୍ ଉପରେ ଯିବା।
ହାଉଡ଼ା ବ୍ରିଜ ଲାଇଟ୍ କୁହ।
ହଁ, ହାଉଡ଼ା ବ୍ରିଜ୍ରେ ଯିବା ଏବେ। ଆଉ ହାଉଡ଼ା ବ୍ରିଜ୍ରେ ଯିବା, ବହୁତ ଭଲ ଲାଗୁଛି ହାଉଡ଼ା ବ୍ରିଜ୍ ଉପରେ ଯିବା ପାଇଁ। ବେଜାର କରିବୁ କହୁଛୁ ତୁ, ଖାଲି ତ ଯେତେବେଳେ ଦେଖିଲି, ଯେଇଠି ଦେଖିଲି ସେଇଠି ଖାଲି ତ ସେଲ୍ଫି, ସେଲ୍ଫି, ସେଲ୍ଫି।
ସୁନ୍ଦର ପ୍ଲେସ୍।
ହଁ।
ଏଇ ଫଟୋଟି ମନେ ବୁଝୁନି।
ହଁ ନା, ଆଉ କ'ଣ କହୁଛୁ, ଏଇଠି ଘର କରିକି ରହିଯିବା ନା କିସ? ହେଁ।
ସେଇଠି ବସିବା ଟିକେ।
ହୁଁ।
ସେଇଠି ବସିବା।
ବସିବା ଚାଲ।
ଆମେ ବୁଢ଼ା ବୁଢ଼ୀ ମାନେ ସେଠି ବସିବା।
ସତ ଆଜି ବହୁତ ବଢ଼ିଆ ହେଇଛି ନା ଜାଗାଟା। ହେଁ, ଆହୁରି ତ ଆମେ କିଛି ବୁଲିନେ ନା, ଆହୁରି ତ ବହୁତ ବାଟ ଅଛି ବୁଲିବା ପାଇଁ। ସେପଟେ ସାଇଡ଼୍ରେ ଯିବା କହୁଥିଲେ ନା, ବହୁତ ଷ୍ଟାଚୁ ଫାଚୁ ଅଛନ୍ତି। ଏଟା ତ ପାର୍କ ଟାଇପ୍। ହଉ, ଏପଟେ ରାଉଣ୍ଡ ମାରିଦେଇକି ପଳେଇବା, ସିଆଡ଼ୁ ସିଆଡ଼ୁ ଯିବା।
ଟିକେ ପାର୍କ ବସିବା।
ବସିବା, ବସିବା।
ପାଦ ବଥା ଲାଗିଲାଣି।
ବାଳା ଗାନ୍ଧୀଜୀ ଶଳା ଚାଲି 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 ଶଳା ଦେଶ ସ୍ୱାଧୀନ କରିଦେଲେ। ହେଁ, ତୁ ଏଇ 2 କିଲୋମିଟର 3 କିଲୋମିଟର ଚାଲିକି କହୁଛୁ ପାଦ ବଥା ଗଲାନି। ଦେଖ ମଣିଷ ଦେଖ, ଖାଲି ସାର ଖାଦ୍ୟ ଖାଇ ଖାଇ ମଣିଷ ଜୀବନ ବେକାର ହେଇଗଲା। ଦେଖ ନା, ଖାଲି 2 କିଲୋମିଟର ଚାଲିଛି, କହୁଛି ମୋ ପାଦ ବଥା ଗଲାନି। କି ମଣିଷ ଇଏ?
ଦେଖିଛ, ଖାଲି କହୁଛି ବସିବ ବସିବ ବସିବ। ଚାଲିଲେ ଚାଲିଲେ ଫିଟନେସ୍ ବଢ଼ିବ, ହେଲ୍ଦି ହେବ ଦେହ।
ହଁ, ଏଇଠି ବସିବା।
ନା, ଖାଲି ତ ବସିବ ଆଉ।
ଏଇଠି ବସିବା।
ହଁ, ହଉ, ବସିବ ଟିକେ। ଚାଲି ଚାଲି ଥକି ଯାଆନ୍ତି, ତାହେଲେ ଗାଡ଼ିର ସୁବିଧା ମଧ୍ୟ ଅଛି ଆଉ ଆପଣମାନେ ଗାଡ଼ିରେ ବସିକି ବି ଯାଇପାରିବେ। ଏ ଆମ୍ବ ଗଛର ଡାଳଟାକୁ ଦେଖିକି ମୋ ଇଚ୍ଛା ହେଉଛି ଟିକେ ଝୁଲିମି ଆଉ ପିଲାଦିନର ମେମୋରିକୁ ତାଜା କରିମି। ହେଲା, ମୋବାଇଲଟା ଧର ନା। କି ମଜାରେ! ଦେଖିଲୁ, ମୁଁ ବାନ୍ଦର ବନିଗଲି, ବାନ୍ଦର। ଏବେ ମୋର ଝୁଲିବା ସରିଗଲା। ଏବେ ଯାଇ ଗଛ ଉପରେ ଟିକେ ବସିବା। ଗଛ ଉପରେ ବସିକି ଶ୍ରୀକୃଷ୍ଣ ଟିକେ ବନିଯିମି ଆଉ ରାଧାଙ୍କୁ ଟିକେ ପଟେଇବି। ଯେତେବେଳେ ସ୍ୱୟଂ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଗଛ ଉପରେ ବସିକି ସଖୀମାନଙ୍କୁ ଯେତେବେଳେ ତଡ଼ପଉଥିଲେ, ଠିକ୍ ସେମିତି ମୁଁ ଭାବୁଛି ଆଜି ଟିକେ ଗଛ ମୂଳରେ ବସିକି ସଖୀମାନଙ୍କୁ ମୁଁ ତଡ଼ପେଇମି। ଦେଖ, ଏଇ ଗଛ ମୂଳରେ ବସିବ ବୋଲି ଧାଇଁକି ପଳେଇଲାନି। ହେ, ଆରାମସେ ଚାଲ, ପଡ଼ିଯିବୁ ଯଦି ସହିଯିବ। ଦେଖୁଛନ୍ତି, ଗଛ ଉପରେ ବସିବ ବୋଲି। ଇଏ ତା ଇଏ ଭାଇ କୃଷ୍ଣ, ମୁଁ ଇଏ ରାଧା। ଇଏ ତା ଆଗୁଆ ପଳେଇଛି, କୃଷ୍ଣ ଯାଇନି। କି ମଣିଷ!
ଏଇଠିକି ଆସ। ଏଇଠି ପଡ଼ିବୁ ନା ଶୁଆଇ ଶୁଆଇ।
ପଡ଼ିଯିବୁ ନା, ପଡ଼ିବୁନି।
ଫଟୋ ଉଠାନ ଗୋଟେ।
ହଉ। ଆମ୍ଭେ ଗାର୍ଡ଼େନ୍ ଭିତରେ ବୁଲୁ ବୁଲୁ ଏକ ଗୋଟିଏ ମନ୍ଦିର ଦେଖିଲୁ। ଦେଖିବା ଆସନ୍ତୁ, ସେ ମନ୍ଦିରରେ କେଉଁ ଭଗବାନଙ୍କ ମୂର୍ତ୍ତି ଅଛି। ବାহ, ସୁନ୍ଦର ହେଇଛି। ବାପା ଗଣେଶ ଅଛନ୍ତି ସେଠି, ମା ଅଛନ୍ତି। ବହୁତ ସୁନ୍ଦର ହେଇଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କୁମକୁମ, ହଳଦୀ ସବୁ ଅଛି ଏଠି। ଛୁଆ, ଏ ଛୁଆ, ଏଠି ଏଇ ଏଠି ହଳଦୀ, କୁମକୁମ, ବିଭୂତି ଅଛି। ହେଇ ତ, ହଁ ଅଛି ତ। ତୁ ମୁଁ ଇଏ ଅଛି, ତୁ ମୋତେ ଇଏ ପିନ୍ଧେଇ ଦେ। ଏଇ ଉପରେ ଅଛି। ବିଭୂତି ସବୁ ଅଛି। ଟିକେ। ହଁ। ଏବେ ଆମେ ଇଡେନ୍ ଗାର୍ଡ଼େନକୁ ଯିବା। ଇଡେନ୍ ଗାର୍ଡ଼େନ୍ ଭିତରେ ବସିବା, ଦେଖିବା ଇଡେନ୍ ଗାର୍ଡ଼େନରେ କ'ଣ ଅଛି। ୱା, ବହୁତ ସୁନ୍ଦର ହେଇଛି ଇଡେନ୍ ଗାର୍ଡ଼େନ୍। ଏ ବହୁତ ସୁନ୍ଦର ହେଇଛି ଲୋ ଛୁଆ।
ଏଇଠି ଭିଡ଼ିଓ କରନା, ମୁଁ ଚାଲିବା ଭିଡ଼ିଓ।
ମୋତେ ତ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି ଲୋ ଏଠି। ହଁ, ଦେଖୁଛନ୍ତି, ଆମେ ଯାଉଛେ ଆଉ ଭିତରକୁ। ବହୁତ ସୁନ୍ଦର ଦେଖାଯାଉଛି। ଆহ, ବହୁତ ବଢ଼ିଆ ହେଇଛି। ଆଉ ଏଠି ଷ୍ଟାଚୁ ଅଛି। ଏଠି ମାତା ଲକ୍ଷ୍ମୀଙ୍କ ଫଟୋ ପ୍ରାୟ। ଆଉ ଆପଣମାନେ ଯେତେ ବୁଲିବେ, ସେତେ ଆପଣମାନଙ୍କର ନୂଆ ନୂଆ ପ୍ଲେସ୍ ଦେଖିବେ ଆଉ ଇଚ୍ଛା ହେବ ଆହୁରି ବୁଲିବା ପାଇଁ, କାହିଁକିନା ଏଠି ଅସରନ୍ତି ଭଣ୍ଡାର ଇଏ।
ବୁଲି ବୁଲି ଥକିଯିବେ, ପାଦ ଆପଣଙ୍କର ଚାଲି ଚାଲି ଥକିଯିବେ, କିନ୍ତୁ ବୁଲିବା ଶେଷ ହେବନି। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଜାଗା ହେଇଛି। ଆହୁରି ତ ଏଟାର ମୁଁ ଏଠି ଏତିକି ବୁଲି ଆସିନି, ମୋତେ 10% ହେଇଛି ବର୍ତ୍ତମାନ ସୁଦ୍ଧା। ଆହୁରି ତ ଲଙ୍ଗ ପ୍ଲେସ୍ ଅଛି, ଯାହାକି ଆମେ ବର୍ତ୍ତମାନ ସୁଦ୍ଧା କିଛି ବୁଲିନେ। ଓହ, ବହୁତ ବହୁତ ବଢ଼ିଆ ହେଇଛି।
ବଢ଼ିଆ ବାସ୍ନା ଆସୁଛି ନା?
ମଲ୍ଲି ଫୁଲ ବାସ୍ନା ଆସୁଛି।
ମଲ୍ଲି ଫୁଲ କାହିଁ ବନା?
ଜଣା ପଡୁଛି ମଲ୍ଲି ଫୁଲ ସ୍ମେଲ୍ କିନ୍ତୁ।
ହଁ, ମଲ୍ଲି ଫୁଲ ଗଛ କାହିଁ?
ଜାଣିପାରୁନି ଏଇଠି ଆସୁଛି।
ଲଙ୍କା ମଣ୍ଡଳ ହେଇଛି, ଠାକୁର ପାଖକୁ ନେଇଛି ସେଦିନ।
ଆମେ ଏବେ ବର୍ତ୍ତମାନ ଆସିଛୁ ମସଲା ମୁଢ଼ି ଖାଇବା ପାଇଁ। ଗୋଟିଏ ପ୍ଲେଟ୍ ଦାମ 50 ଟଙ୍କା।
ଫୋନଟା ପୁରେଇ ଦେନା ବ୍ୟାଗ୍ ଭିତରେ।
ପାର୍କ ଭିତରେ ପୁରା ଜିନିଷ ରେଟ୍ ପୁରା ହାଇଫାଇ। ଏତିକି ମସଲା ମୁଢ଼ି ଦାମ 50 ଟଙ୍କା।
ତା ଭିତରେ ନା?
ହାଁ?
ତା ଭିତରେ ପଶତେ କାଇଁ ଦଉନାହାନ୍ତି?
ନୋ ଏଣ୍ଟ୍ରି ଜୋନ୍ ରଖିଛନ୍ତି କ'ଣ ପାଇଁ ଜାଣିନି। ହଉ, ଆମେ ଖାଇସାରିବା, ତାପରେ ଆପଣମାନଙ୍କୁ ପୁଣି ଆଗାମୀ ଭିଡ଼ିଓ ଦେଖେଇବି। କବୁତର ମାନେ ଖାଉଛନ୍ତି ଭଲ। ଭାବିଲେ କମ୍ କେ ନାହିଁ, ଯେତେ ଫୋପାଡ଼ୁଛି ସେତେ ପାରା ଆସୁଛନ୍ତି ଖାଇବା ପାଇଁ।
ହଁ।
ଏବେ ଆମର ବୁଲିବା ସରିଗଲା ଆଉ ଏବେ ଆମେ ରୁମ୍କୁ ଯାଉଛେ। ଆଉ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଦେଖିବେ, ବ୍ଲଗ୍ ସେୟାର କରିବେ ଆଉ ଏମିତି ଛୁଟି ଦିନ ହେଲେ ଏନ୍ଜୟ ବି କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ହେଲା, ରହୁଛି, ପୁଣି କେବେ ଦେଖାହେବି ଆଉ ଗୋଟିଏ ନୂଆ ଜାଗାକୁ ଗଲେ। ରହୁଛି, ନମସ୍ତେ।